2024 ପୁରୁଣା ବର୍ଷ ଯାଇଛି, 2025 ନୂତନ ବର୍ଷ ଆଜିଠାରୁ ଆରମ୍ଭ ହେଇଛି। 2024 ମଧ୍ୟ ଅତି ଘଟଣାମୟ ବର୍ଷ ଥିଲା, କାରଣ ନୂତନ ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେଲେ ଏବଂ କେନ୍ଦ୍ରରେ ମଧ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ତୃତୀୟ ଥର ସରକାର ଗଠନରେ ନେତୃତ୍ୱ ନେଲେ। ଓଡ଼ିଶାରେ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଗଠନ ହେଲା। ଇଏ ସରକାର ଲୋକମାନେ ରାୟ ଦେଇ ଯେଉଁଭଳି ଭାବରେ ପରିବର୍ତ୍ତନ କଲେ, ଏଇ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ସରକାର ଆସିଲେ ଏବଂ ବିଗତ 6 ମାସ ଭିତରେ ମଧ୍ୟ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ଧାନର MSP ମୂଲ୍ୟ ବୃଦ୍ଧି ଏବଂ ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ଯେଉଁଭଳି ଭାବରେ ପ୍ରାୟ 3ଟି କିସ୍ତି ମଧ୍ୟ ଦିଆସରିଲା, ଅର୍ଥ ଦିଆସରିଲାଣି। ଏହି ପରିପ୍ରେକ୍ଷୀରେ ଓଡ଼ିଶାକୁ ବହୁତ ଗୁରୁତ୍ୱ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରତିଷ୍ଠିତ ହେଇଛି, ଓଡ଼ିଶାକୁ ଗୁରୁତ୍ୱ ମିଳୁଛି। ବିଗତ ଦିନରେ ମଧ୍ୟ DGP, IGP ମାନଙ୍କର ସମ୍ମିଳନୀ ହେଇଛି। ବିଭିନ୍ନ ସମୟରେ ଦଳର ଶୀର୍ଷ ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କ ଠାରୁ ଆରମ୍ଭ କରି ଆମର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଜୀଙ୍କ ପର୍ଯ୍ୟନ୍ତ ସେମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ସମୀକ୍ଷା କରୁଛନ୍ତି। ଏଥିରୁ ବୁଝାପଡ଼ୁଛି କେନ୍ଦ୍ର କେତେ ଗୁରୁତ୍ୱ ଦେଉଛି ଓଡ଼ିଶାର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଉନ୍ନତି ପାଇଁ। ନୂଆ ବର୍ଷ ଆରମ୍ଭ ହେଲା। ନୂଆ ବର୍ଷ ମାସ 8, 9, 10ରେ ଆପଣମାନେ ସମସ୍ତେ ଅବଗତ ଥିବେ ଯେ ପ୍ରବାସୀ ଭାରତୀୟମାନଙ୍କର ପ୍ରଥମ ଥର ପାଇଁ 18ତମ ସମ୍ମିଳନୀ ଓଡ଼ିଶାରେ ହେବାକୁ ଯାଉଛି। ଭୁବନେଶ୍ୱର ଏବଂ ପାର୍ଶ୍ୱବର୍ତ୍ତୀ ସହର ପୁରୀ, ଅନ୍ୟାନ୍ୟ ସବୁ ସ୍ଥାନମାନଙ୍କରେ ପ୍ରବାସୀମାନଙ୍କ ପାଇଁ ବହୁ ଭବ୍ୟ କାର୍ଯ୍ୟକ୍ରମ ହେବ। ତତ୍ସହିତ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଯାହାଦ୍ୱାରା ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶମାନଙ୍କୁ ଯାଇ ଯେଉଁଭଳି ଭାବରେ ପୁଞ୍ଜି ନିବେଶ ପାଇଁ ଓଡ଼ିଶାରେ ପ୍ରଚେଷ୍ଟା ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଉତ୍କର୍ଷ ସମ୍ମିଳନୀରେ ମଧ୍ୟ ଓଡ଼ିଶା ଉତ୍କର୍ଷ ବହୁତ ଗୁଡ଼ିଏ ପୁଞ୍ଜି ଆଣିବା ପାଇଁକି ଆମର ସମ୍ଭାବନା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଓଡ଼ିଶାକୁ ଗୋଟିଏ ଫୋକସ୍ ରାଜ୍ୟ ରୂପେ ପରିଗଣିତ କରୁଛି ଏବଂ ଏହି ସମୟରେ ଆମେ ଯେ ଓଡ଼ିଶାର ନିଶ୍ଚିତ ଭାବରେ ଉନ୍ନତି ହେବ। ପୂର୍ବୋଦୟ ରାଜ୍ୟରେ ଓଡ଼ିଶାର ଗୁରୁତ୍ୱ ବହୁତ ବୃଦ୍ଧି ପାଇଛି ଏବଂ ଆମେ ଦେଖିବା କେବଳ ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ, ଭୁବନେଶ୍ୱରର ମଧ୍ୟ ସାମଗ୍ରିକ ବିକାଶ ପାଇଁ ବିଗତ ଦିନରେ ମେଟ୍ରୋର ରିଭ୍ୟୁ ହେଇଛି। ମାନ୍ୟବର ସାଂସଦଙ୍କର ପୌରୋହିତ୍ୟରେ ଆମେ ମୋ ନିର୍ବାଚନ ମଣ୍ଡଳୀ ଯେଉଁଠି ମୁଁ ନିର୍ବାଚନ ଲଢ଼ୁଥିଲି, ସେଠି ମଧ୍ୟ କଳାରାହାଙ୍ଗ ପଟିଆରେ ଆମର ROB railway overbridge ପାଇଁ ଆମେ କାର୍ଯ୍ୟ ସମୀକ୍ଷା କରି ତାକୁ ତୁରନ୍ତ ଆରମ୍ଭ କରିବା ପାଇଁ ଜେନେରାଲ ମ୍ୟାନେଜରଙ୍କ ସହିତ ରେଲୱେ ଇଷ୍ଟ କୋଷ୍ଟ ଜୋନ୍ର କଥା ହେଇଛୁ। ଏବଂ ଭୁବନେଶ୍ୱର ଉତ୍ତରରେ ଯେଉଁଭଳି ଭାବରେ ଟ୍ରାଫିକ୍ର ସମସ୍ୟା ରହିଛି, ସାଲିଆ ସାହି ବାଟ ଦେଇ ଯେଉଁ ରାସ୍ତାଟି ଯାଉଛି ମ୍ୟାଥମେଟିକ୍ସ ସେଣ୍ଟର ନୀଳାଦ୍ରି ବିହାର ସାଲିଆ ସାହି, ଯେଉଁଠି CRP ପାଖରେ ସଂଯୋଗୀକରଣ ହେଉଛି, ତାକୁ ମଧ୍ୟ କେଉଁଭଳି ଭାବରେ ହେବ, ସରକାରଙ୍କ ସହିତ ଯେଉଁମାନେ ବିଭିନ୍ନ ଦଳର ନେତୃବୃନ୍ଦ ଯେଉଁମାନେ ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ରେ ବସିଥିଲେ, ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରାଯାଇ ସେମାନଙ୍କର ପ୍ରଥମ ମିଟିଂ BMC କମିଶନରଙ୍କ ସାଙ୍ଗେ ହେଇଛି। ତତ୍ପରବର୍ତ୍ତୀ ଅବସ୍ଥାରେ ଯଦି ଆବଶ୍ୟକ ହେବ ଉଚ୍ଚ କର୍ତ୍ତୃପକ୍ଷ ମନ୍ତ୍ରୀ ମହୋଦୟଙ୍କ ସହିତ ମଧ୍ୟ ହେବ, କଥାବାର୍ତ୍ତା ଜାରି ରହିଛି। ତେଣୁ ଆଗାମୀ ଦିନରେ କେଉଁଭଳି ଭାବରେ ଭୁବନେଶ୍ୱର ଉତ୍ତରର ସଂଯୋଗୀକରଣ, ଟ୍ରାଫିକ୍ ସମସ୍ୟାର ଯେଉଁ ସମସ୍ୟା, ରେଲୱେ ଓଭରବ୍ରିଜରେ ଅହେତୁକ ବିଳମ୍ବକୁ ହଟାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତତ୍ସହିତ ଡ୍ରେନ୍ କେମିତି ଭାବରେ ଠିକ୍ ଭାବରେ ହେଇପାରିବ, ଡ୍ରେନ୍ ଦ୍ୱାରା ଯେଉଁ ପ୍ରାକୃତିକ ବନ୍ୟା ଯେଉଁ ହେଉଛି, ଏସବୁକୁ ନେଇ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ରହିଛି।
ଲୋକମାନଙ୍କର ଶ୍ରଦ୍ଧା ରହିଥିଲା, ସ୍ନେହ ରହିଥିଲା। ଫଳାଫଳ ନିର୍ବାଚନରେ ଯାହା ହେଉନା କାହିଁକି, ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଗୁଣ୍ଡୁଚି ମୂଷା ଭଳି କାମ କରିବା ପାଇଁ ସଂକଳ୍ପ ନେଇଛି ଏବଂ କରିବି ମଧ୍ୟ। ଏହି ପରିପ୍ରେକ୍ଷୀରେ ନୂତନ ବର୍ଷରେ ମୁଁ ମୋର ଭୁବନେଶ୍ୱର ଉତ୍ତରର ଜନସାଧାରଣ, ଗୁରୁଜନମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏହି କାମନା କରିବି। ଜୟ ଜଗନ୍ନାଥ। ନମସ୍କାର।